ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଅସେପା ତରଫରୁ ବହୁତ ବଡ଼ ଗୋଟେ ପ୍ରୋଜେକ୍ଟ ଆସିଛି, ଯେଉଁଟା ଆପଣମାନଙ୍କ ପାଇଁ ଲାଭଦାୟୀ। ଲାଭଦାୟୀ ଏଇଥିପାଇଁ ଯେ ଆପଣ ଏଥର ନିଜର କଣ୍ଟେଣ୍ଟ ଗୁଡ଼ିକୁ, ନିଜର ଭିଡ଼ିଓ ଗୁଡ଼ିକୁ ଆପଣ ଯାହା ବି କ୍ରିଏଟ୍ କରୁଥିଲେ, ତାକୁ ଦୀକ୍ଷା ଆପ୍ରେ ଅପଲୋଡ଼ କରିପାରିବେ ଏବଂ ଆପଣଙ୍କର ଭିଡ଼ିଓକୁ ସାରା ଓଡ଼ିଶାର ପିଲାମାନେ ଦେଖିପାରିବେ ଏବଂ ଉପକୃତ ହେଇପାରିବେ। ତ ଦେଖନ୍ତୁ, ଆପଣଙ୍କର ଯାହା କଣ୍ଟେଣ୍ଟ ଥିଲା, ପ୍ରଥମେ ଆପଣ ୟୁଟ୍ୟୁବ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସେୟାର କରୁଥିଲେ। ଏବେ ଦୀକ୍ଷା ଆପ୍ରେ ଆପଣ ଅପଲୋଡ଼ କରିପାରିବେ ଏବଂ ଦେଖନ୍ତୁ, ସାରା ଓଡ଼ିଶାର ଆମର ସବୁ ପିଲାମାନେ, କୁନି କୁନି ପିଲାମାନେ ସମସ୍ତେ ଦେଖିପାରିବେ। ଏବଂ ଦେଖନ୍ତୁ, ସେ ଲାଗି ଗୋଟେ ଗାଇଡ଼ଲାଇନ୍ ଆସିଛି। ଆପଣଙ୍କୁ ଜଷ୍ଟ ଖାଲି ସିମ୍ପଲ୍ ଉପାୟରେ ଆପ୍ଲାଏ କରିବା ପାଇଁ ପଡ଼ିବ ଏବଂ ତାପରେ ଆପଣଙ୍କ ଆପ୍ରୁଭାଲ୍ ହେଇସାରିଲା ପରେ ଆପଣମାନେ କରିପାରିବେ। ତ ଦେଖନ୍ତୁ, କେମିତିକା ଆପ୍ରୁଭାଲ୍ କରି ମାନେ ଆପ୍ଲାଏ କରିବେ, କ'ଣ କରିବେ, ତ ଦେଖନ୍ତୁ, ସେଇ ନେଇକି ଗୋଟେ ଗାଇଡ଼ଲାଇନ୍ ଆସିଛି ଏବଂ ଗାଇଡ଼ଲାଇନ୍ଟିକୁ ଆପଣମାନେ ଭଲସେ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ବି ଆପଣଙ୍କର ଯେଉଁ କ୍ରିଏଟିଭିଟି ଅଛି, ତାକୁ ଆମେ ଦୁନିଆ ଆଗରେ ଆପଣମାନେ ରଖିପାରିବେ ଏବଂ ଦୀକ୍ଷା ଆପ୍ରେ ସମସ୍ତେ ତାକୁ ଦେଖିପାରିବେ। ତ ଦେଖନ୍ତୁ, ଚିଠିଟି ବା ଗାଇଡ଼ଲାଇନ୍ଟି ଆସିଛି, ମୁଁ ଆପଣଙ୍କ ଆଗରେ ପଢ଼ି ଦେଉଛି। ତ ଦେଖନ୍ତୁ, ଚିଠିଟି ଅଛି। ତ ଆପଣମାନେ ଦେଖିପାରୁଛନ୍ତି, ଓସେପାରୁ ଆସିଛି, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଚିଠି ଆସିଛି ଏବଂ ଲେଟର୍ ନମ୍ବର ଅଛି ଦେଖନ୍ତୁ 6844, 9/10/2020ରେ ଚିଠି ଆସିଛି। ତ ଦେଖନ୍ତୁ, ପ୍ରକାଶ କୁମାର ଯୋଶୀ, OES 1, Joint Director, ଦୀକ୍ଷା। ତ ଦେଖନ୍ତୁ, to all the district education officers, all principals, DIET, Odisha. ତେବେ ଦେଖନ୍ତୁ, DO office ଯେତିକି ଏବଂ ଆମର ଡାଏଟ୍ ର ଅଲ୍ ପ୍ରିନ୍ସିପାଲ୍ ଓଡ଼ିଶାରେ ଯେତିକି ବି ଅଛନ୍ତି, ତ ସମସ୍ତଙ୍କୁ ଚିଠି ହେଇଛି। ସବଜେକ୍ଟ ଅଛି "Inviting e-learning contributions under Vidyadaan program". ତେଣୁ ବିଦ୍ୟାଦାନ ପ୍ରୋଗ୍ରାମ ଅଣ୍ଡରରେ ଆମର ଇ ଲର୍ଣ୍ଣିଂ କଣ୍ଟ୍ରିବ୍ୟୁସନ୍ କରିବା ପାଇଁ ଏଠି ଆହ୍ୱାନ କରାଯାଇଛି ଏବଂ କାର୍ଯ୍ୟକ୍ରମ ନାମ ହେଉଛି ବିଦ୍ୟାଦାନ। ତ କେମିତିକା ଆପଣମାନେ ଆପ୍ଲାଏ କରିବେ, କେମିତିକା ଏଥିରେ କଣ୍ଟ୍ରିବ୍ୟୁସନ୍ କରିପାରିବେ, ପୁରା ଏ ଗାଇଡ଼ଲାଇନ୍ରେ ଅଛି। ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ତାପରେ ଜାଣିପାରିବେ। ଏବଂ ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଏମିତି ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଆମ ଚ୍ୟାନେଲରୁ ପ୍ରଥମେ ଦେଖିବାକୁ ପାଇବେ ଏବଂ ଯାହା ବି ଏଜୁକେସନ୍ ପ୍ରୋବ୍ଲେମ୍ ଥିବ, ଏଜୁକେସନ୍ ରିଲେଟେଡ଼ ପ୍ରୋବ୍ଲେମ୍ ଥିବ, ମୋ ପାଖରୁ ଆପଣମାନେ ସଲ୍ଭ ବା ସଲ୍ୟୁସନ୍ ନେଇପାରିବେ। ତ ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି। Sir, as you know, Vidyadaan is a common national program for individuals and organizations across the country to contribute e-content resource. ତେଣୁ ବିଦ୍ୟାଦାନ ହେଉଛି ଗୋଟେ କମନ୍ ନ୍ୟାସନାଲ୍ ପ୍ରୋଗ୍ରାମ୍, ଯେଉଁଥିରେ କି ଇଣ୍ଡିଭିଜୁଆଲ୍ସ ହେଉ ବା ଗୋଟେ ଅର୍ଗାନାଇଜେସନ୍ ତରଫରୁ ହେଉ, ସାରା କଣ୍ଟ୍ରିକୁ ଇ କଣ୍ଟେଣ୍ଟ ରିସୋର୍ସ ଗୁଡ଼ିକୁ କଣ୍ଟ୍ରିବ୍ୟୁଟ୍ କରାଯାଏ। During the period of COVID-19, thousands of e-contents have been contributed by the individuals and the contributing organization. ତେଣୁ ଦେଖନ୍ତୁ, ଏଇ ଯେଉଁ କୋଭିଡ଼-19 ବା କୋଭିଡ଼-19 ପାଣ୍ଡାମିକ୍ ଯେଉଁ ଚାଲିଥିଲା, ତ ସେଇ ଅନୁସାରେ ଆମର ହଜାର ହଜାର ଇ କଣ୍ଟେଣ୍ଟ କଣ୍ଟ୍ରିବ୍ୟୁଟ୍ କରାଯାଇଥିଲା। କାହା ଦ୍ୱାରା? ଇଣ୍ଡିଭିଜୁଆଲ୍ସ ମାନଙ୍କ ଦ୍ୱାରା ବି କରାଯାଇଥିଲା ଏବଂ ଅର୍ଗାନାଇଜେସନ୍ ମାନଙ୍କ ଦ୍ୱାରା ବି କରାଯାଇଥିଲା। I am directed to acknowledge the efforts of the DEOs and the principals of DIET in this respect. ତେଣୁ ଦେଖନ୍ତୁ, ଏଥିରେ ଡିଓଜ୍ ମାନଙ୍କ ଯେଉଁ ଚେଷ୍ଟା ଥିଲା ବା ଡାଏଟ୍ର ପ୍ରିନ୍ସିପାଲ୍ ମାନଙ୍କ ଯେଉଁ ଚେଷ୍ଟା ଥିଲା, ତାହା ବି ଆମର ବହୁତ ହି ଭଲ ଥିଲା, ଯେଉଁଟା ପ୍ରଶଂସା କରିଛନ୍ତି। ତ ଦେଖନ୍ତୁ, but as on today, as many as 20, sorry, 254 chapters in various subjects from class 1 to class X are still without any e-resources on Diksha. ତେବେ ଦେଖନ୍ତୁ, ଏବେ ବି 254ଟି ଚାପ୍ଟର ଏମିତିକା ଅଛି, ଯେଉଁଟାକି ଆମର କ୍ଲାସ୍ 1ରୁ କ୍ଲାସ୍ ଏକ୍ସ, ମାନେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ, ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ଏମିତିକା 254ଟି ଚାପ୍ଟର ଅଛି, ଯେଉଁଟାକି ବିନା ଇ ରିସୋର୍ସ, ମାନେ ସେଥିରେ ତା ନେଇ କିଛି ଆମର ଭିଡ଼ିଓ ହେଇନି ବା କିଛି ଅଡ଼ିଓ ହେଇନି, କିଛି ଇ କଣ୍ଟେଣ୍ଟ ସେଥିରେ ହେଇନାହିଁ ବା ଦୀକ୍ଷା ଆପ୍ରେ ନାହିଁ। ତ ଦେଖନ୍ତୁ, therefore state level program plan has already been published on Vidyadaan portal, inviting e-content for the identified 250 chapters, list enclosed. ତ ଦେଖନ୍ତୁ, ଯେଉଁ 254ଟି ଚାପ୍ଟର ଅଛି, ଯେଉଁମାନଙ୍କର ଇ କଣ୍ଟେଣ୍ଟ ହେଇନି ଏବଂ ଆପଣ ଚାହିଁଲେ ସେଇ ଇ କଣ୍ଟେଣ୍ଟକୁ ବନେଇ ପାରିବେ। ଆପଣଙ୍କୁ ପୁରା ଗାଇଡ଼ଲାଇନ୍ ମିଳିବ ଏବଂ ଆପଣ ଜଷ୍ଟ ଖାଲି ଆପଣଙ୍କୁ ଆପ୍ଲାଏ କରିବା, ମାନେ ଆମକୁ ଜଷ୍ଟ କିଛି ଗୋଟେ ସିମ୍ପଲ୍ ପ୍ରୋସେସ୍ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କର ଭିଡ଼ିଓ ବି ସେଇଠି ପ୍ରଦର୍ଶନ କରାଯାଇପାରିବ ଦୀକ୍ଷା ଆପ୍ରେ। ତ ଦେଖନ୍ତୁ, ସେ 254ଟି ଚାପ୍ଟର ଯାହା ଯାହା ଅଛି, ତା ତଳେ ପୁରା ଲିଷ୍ଟ ଦେଇ ଦିଆହେଇଛି। ତ ସେଇ ଅନୁସାରେ ଆପଣଙ୍କୁ ଭିଡ଼ିଓ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ତା ଆଗରୁ ଆମେ ଜାଣିନେବା ଆଉ କ'ଣ କ'ଣ ଲେଖାଯାଇଛି। In this context, I am directed to request you to identify resourceful teachers, teacher educators on your district institution, allot them chapters, extend all possible support and ensure contribution of quality e-content on Vidyadaan by 18/10/2020. ତେବେ ଦେଖନ୍ତୁ, ଯାହା ଆମର ଡିଓଜ୍ ମାନଙ୍କୁ ବା ଆମର ଡାଏଟ୍ର ପ୍ରିନ୍ସିପାଲ୍ ମାନଙ୍କୁ କୁହାଯାଇଛି ଯେ ରିସୋର୍ସଫୁଲ୍ ଟିଚର୍ସକୁ ବାଛିବା ପାଇଁ ବା ଟିଚର ଏଜୁକେଟର ଯେ ଥିବେ ଡିଷ୍ଟ୍ରିକ୍ଟର, ତାଙ୍କୁ ବାଛିବା ପାଇଁ ବା ଇନଷ୍ଟିଚ୍ୟୁସନ୍ ଯେ ଥିବେ ଏବଂ ଦେଖନ୍ତୁ, ଚାପ୍ଟର ଆଲଟ୍ କରିବା ପାଇଁ ଏବଂ ତାଙ୍କୁ ଅଲ୍ ପସିବୁଲ୍ ସପୋର୍ଟ ଦେବା ପାଇଁ ଏବଂ କଣ୍ଟ୍ରିବ୍ୟୁସନ୍ ଦେବା ପାଇଁ ଯେ ଗୋଟେ କ୍ୱାଲିଟି ଇ କଣ୍ଟେଣ୍ଟ ତିଆରି କରିବା ପାଇଁ ଅନ୍ ବିଦ୍ୟାଦାନରେ 18/10/2020 ସୁଦ୍ଧା। ତେବେ ଦେଖନ୍ତୁ, ଏଇଟା ତ ଆମେ ଜାଣିଗଲେ କଣ୍ଟେଷ୍ଟ କ'ଣ ଅଛି। ଏବେ ସେ ଅନୁସାରେ କେମିତି ଆପଣ ଦେଇପାରିବେ, କ'ଣ କେମିତି ଆପ୍ଲାଏ କରିବା ପାଇଁ ପଡ଼ିବ ନା କ'ଣ କରିବା ପାଇଁ ପଡ଼ିବ, ସେଇ ବିଷୟରେ ଆମେ କଥା ହେବା ଚାଲନ୍ତୁ। ତ ଦେଖନ୍ତୁ, the guideline in details as communicated to you in the letter under reference may be shared with the identified contributors. An indicative time schedule is given below for reference. ତ ଦେଖନ୍ତୁ, କେବେ ଆପ୍ଲାଏ କରିବେ, କେବେ ଆପଣଙ୍କ ଆପ୍ରୁଭାଲ୍ ହେବ ଏବଂ କେବେ ଆପଣ ଇ କଣ୍ଟେଣ୍ଟ କରିବେ, ତ ସେସବୁର ଗାଇଡ଼ଲାଇନ୍ ବା ଡେଡ଼ଲାଇନ୍ ଅଛି, ମୁଁ ଆପଣଙ୍କୁ ଏବେ ଦେଖେଇବି। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ଆକ୍ଟିଭିଟି ଲେଖାଯାଇଛି ଏବଂ ଡେଡ଼ଲାଇନ୍ ଲେଖାଯାଇଛି ଏବଂ ରିମାର୍କସ୍ ଲେଖାଯାଇଛି। ଆକ୍ଟିଭିଟି, ପ୍ରଥମ ଆକ୍ଟିଭିଟିକୁ ଯଦି ଆମେ ଦେଖିବା, identification of teacher educator due assignment topics of e content development. ତେବେ ଦେଖନ୍ତୁ, ଟିଚରକୁ ଯେଉଁ ବାଛିବା ଯେ କେଉଁମାନେ କରିବେ, ତାଙ୍କୁ ବାଛିବା ପାଇଁ ଆମକୁ 11/10/2020 ସୁଦ୍ଧା ଡେଡ଼ଲାଇନ୍ ଦିଆଯାଇଛି ଯେ 11 ତାରିଖ ସୁଦ୍ଧା ଆପଣ ବାଛିବେ ଯେ କେଉଁ କେଉଁ ଟିଚର ଏଥିରେ ଭାଗ ନେବେ। ଏବଂ ରିମାର୍କସ୍ କ'ଣ ଲେଖାଯାଇଛି ଦେଖନ୍ତୁ, DSS and pedagogy coordinator shall coordinate, ସେମାନେ ବି କୋଅର୍ଡ଼ିନେଟ୍ କରିବେ। ତ ଦେଖନ୍ତୁ, 2 ନମ୍ବର କଥା ଯଦି ଆମେ ଦେଖିବା, name, address and contact number, WhatsApp number of the contributor be intimated to Joint Director Diksha by WhatsApp message in contact number or email to ଯାହା ଆମର ଇମେଲ୍ ଦିଆଯାଇଛି। ଏଇଟା ପୁଣି କେତେ ତାରିଖ ସୁଦ୍ଧା ହେବ? 12 ତାରିଖ ସୁଦ୍ଧା। ଯେ 12 ତାରିଖ ସୁଦ୍ଧା କ'ଣ ହେବ? 11 ତାରିଖ ସୁଦ୍ଧା ଆପଣ ବାଛି ନେଲେ, ଯେଉଁ ଡିଓଜ୍ ମାନଙ୍କୁ ବା ପ୍ରିନ୍ସିପାଲମାନଙ୍କୁ କୁହାହେଇଛି ଯେ 11 ତାରିଖ ସୁଦ୍ଧା ବାଛିବା ପାଇଁ ଏବଂ 12 ତାରିଖ ସୁଦ୍ଧା କ'ଣ ହେବ, ଆପଣ ଯେଉଁମାନେ କଣ୍ଟ୍ରିବ୍ୟୁଟ୍ କରିବେ ତାଙ୍କର name, address, contact number, WhatsApp number ସବୁ ଆମର ଜଏଣ୍ଟ ଡାଇରେକ୍ଟର ଦୀକ୍ଷାରେ ଯିଏ ଅଛନ୍ତି ତାଙ୍କ ପାଖକୁ ହ୍ୱାଟ୍ସଅପ୍ ମେସେଜରେ ଯାଇପାରିବ। କଣ୍ଟାକ୍ଟ ନମ୍ବର ଏଠି ଦେଇ ଦିଆହେଇଛି ବା ତାଙ୍କୁ ଇମେଲ୍ ଯୋଗେ ପଠାଯାଇ ପାରିବ, ଯେଉଁ ଇମେଲ୍ ଆଡ୍ରେସ୍ ଏଠି ଲେଖାଯାଇଛି pkjoshi811@gmail.com। ଏଇଟା 12 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ହେବ। ତ ଦେଖିବା ଯଦି ଆମେ 3 ନମ୍ବର ପଏଣ୍ଟ ଆଡ଼କୁ, ସପୋର୍ଟ ବା guidance to contributors through online meeting. ତାପରେ ଯେଉଁମାନେ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହିଁବେ ତାଙ୍କୁ ସପୋର୍ଟ ଦିଆଯିବ ବା ଗାଇଡେନ୍ସ ଦିଆଯିବ 12/10/2020। ସେଇ 12/10/2020ରେ ସପୋର୍ଟ ବା ଗାଇଡେନ୍ସ ଦିଆଯିବ via online meeting. Online meeting ଦ୍ୱାରା ତାଙ୍କୁ ଗାଇଡେନ୍ସ ଦିଆଯିବ ଯେ ଆପଣ କେମିତିଆ ଇ କଣ୍ଟେଣ୍ଟ ଗୋଟେ ବନେଇବେ। ତ ଦେଖନ୍ତୁ, ପ୍ରିପାରେସନ୍ ଅଫ୍ ଇ କଣ୍ଟେଣ୍ଟ, ଯେଉଁ ଇ କଣ୍ଟେଣ୍ଟ ପ୍ରିପାରେସନ୍ ହେବ ସେଇଟା 16/10/2020 ଭିତରେ ହେବ। 16/10/2020 ଭିତରେ ଆପଣଙ୍କୁ କରିବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, uploading the e content on Vidyadaan. Vidyadaan ଆପଣ ଅପଲୋଡ଼ କରିବେ ଇ କଣ୍ଟେଣ୍ଟ କେବେ ନା 18/10/2020। 18/10/2020 ସୁଦ୍ଧା ଅପଲୋଡ଼ିଂ ହେବ। Review at the state level and approval. ତାପରେ ସେଟାକୁ ରିଭ୍ୟୁ କରାଯିବ କେବେ ନା 20/10/2020 ସୁଦ୍ଧା ତାକୁ ରିଭ୍ୟୁ କରାଯିବ ଏବଂ ତାକୁ ଏପ୍ରୁଭାଲ୍ ଦେଇ ଦିଆହେବ। ଆଣ୍ଡ ୱାନ୍ସ ଏପ୍ରୁଭାଲ୍ ହେଇସାରିଲା ପରେ ଆପଣଙ୍କର ଭିଡ଼ିଓ ବି ଦୀକ୍ଷା ଆପ୍ରେ ଶୋ କରିବ। ତେଣୁ ଦେଖନ୍ତୁ, ଏଇସବୁ ଜିନିଷରେ ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣ ଆପଣଙ୍କ ଲେବୁଲରେ ମାନେ ସିଆର୍ସିଙ୍କ ଥ୍ରୋରେ ଆପଣମାନେ ବୁଝିପାରିବେ ଯେ କେମିତିକା ଆପଣ କୁ ଯେଉଁ ବଛାଯାଉଛି, ତ ଆପଣଙ୍କ ନେମ୍ଟି ସେଠି କେମିତିଆ ଦେଇପାରିବେ। ଆପଣ ଆପଣଙ୍କ ସିଆର୍ସିଙ୍କ ଥ୍ରୋରେ ଡିଓଙ୍କୁ ବା ଡିଓଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ଆପଣମାନେ କେମିତିକା ଏସବୁ ସିଷ୍ଟମ୍ରେ ଆପଣଙ୍କ ନେମ୍ଟି ଯାଇପାରିବେ ପ୍ରଥମେ ଦେଖିବେ ଏବଂ ତାପରେ ପ୍ରୋସେସ୍ ସବୁ ଆପଣଙ୍କର ଧୀରେ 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 ହେଇଯିବ। ତେଣୁ ଥରେ ଆପଣଙ୍କ ନେମ୍ଟି ରେକମେଣ୍ଡ ହେଇଗଲା ପରେ ଆପଣମାନେ ଦେଇପାରିବେ। ତ ନିହାତି ରେକମେଣ୍ଡ ହେବ, କାହିଁକିନା ଆପଣମାନେ ଯଦି ଇ କଣ୍ଟେଣ୍ଟ ଭାଗ ନେବା ପାଇଁ ଚାହୁଁଛନ୍ତି କେହି ଏଠି ମନା କରିପାରିବେନି। ଏବଂ ଦେଖନ୍ତୁ, ଆପଣମାନଙ୍କର ହେଇଯିବ, ବସ୍ ଆପଣ ଆପଣଙ୍କ ନେମ୍ଟିକୁ ରେକମେଣ୍ଡ କରିବା ଦରକାର। ଏବଂ ଦେଖନ୍ତୁ, ଯାହା ବି ଆପଣଙ୍କର ଇଚ୍ଛା ଥିଲେ ସବୁକିଛି ଜିନିଷ ଏଠି ହେଇପାରିବ। ଏବଂ ଦେଖନ୍ତୁ, ଆପଣ ଥରେ କହିଲା ପରେ ତାପରେ ଆପଣଙ୍କ ନେମ୍, ଆଡ୍ରେସ୍, କଣ୍ଟାକ୍ଟ ନମ୍ବର ସବୁ ପଠାଯିବ କେଉଁଠିକି ନା ଜଏଣ୍ଟ ଡାଇରେକ୍ଟର ଦୀକ୍ଷାଙ୍କ ପାଖକୁ ପଠାଯିବ ହ୍ୱାଟ୍ସଆପ୍ ମେସେଜରେ ବା ଇମେଲରେ। ତାପରେ ଗୋଟେ ପରେ ଗୋଟେ ପ୍ରୋସେସ୍ ଯାହା ମୋର ଲେଖାଯାଇଛି ସେଇ ଅନୁସାରେ ପ୍ରୋସେସିଂ ହେବ। ତେଣୁ ଦେଖନ୍ତୁ, ଆପଣମାନେ ସିଆର୍ସିଙ୍କୁ କଣ୍ଟାକ୍ଟ କରିକି ଏଇ ବାବଦରେ ପଚାରନ୍ତୁ ଏବଂ ଡିଓଙ୍କୁ କିଭଳି ଏଇ ମାଧ୍ୟମରେ ସିଆର୍ସିଙ୍କ ମାଧ୍ୟମରେ କେମିତି ଖବରଟି ଯିବ ସେ ବ୍ୟବସ୍ଥା କରନ୍ତୁ। ତ ଦେଖନ୍ତୁ, ଆଉ ଯାହା ଲେଖାଯାଇଛି ଆମେ ଟିକେ ତଳକୁ ଦେଖିବା। In view of the increasing demands of e content on Diksha during this period of crisis, you are requested to ensure contribution of high quality e content on Vidyadaan Diksha in time. ତେବେ ଦେଖନ୍ତୁ, ଯେମିତିକା ଆମର ଡିମାଣ୍ଡ ରହୁଛି ଇ କଣ୍ଟେଣ୍ଟର ବା ଦୀକ୍ଷା ଆପ୍ରେ, ତ ଦେଖନ୍ତୁ, ଆପଣମାନଙ୍କୁ ଅନୁରୋଧ କରାହେଉଛି ଯେ ensure contribution of high quality e content. E content ଯେଉଁ କରିବେ ପୁରା ହାଇ କ୍ୱାଲିଟି ଇ କଣ୍ଟେଣ୍ଟ ଗୋଟେ କରିବା ପାଇଁ ବିଦ୍ୟାଦାନ ବା ଦୀକ୍ଷାରେ। ତେଣୁ ଦେଖନ୍ତୁ, ଏଇସବୁ ଜିନିଷ ଯାହା ଥିଲା ଆମେ ଜଣେଇଦେଲୁ। ଏବେ ଆମେ ଦେଖିବା ଯେଉଁ ଆମର 254ଟି ଚାପ୍ଟର ଯେଉଁଥିରେ ନାହିଁ ଆପଣମାନେ କରିପାରିବେ। ତ ଦେଖନ୍ତୁ, ଆପଣ ଚାପ୍ଟର ଗୁଡ଼ା ବି ଦେଖିନିଅନ୍ତୁ, ଚାପ୍ଟର ଗୁଡ଼ାକ ଲିଷ୍ଟ ଦିଆହେଇଛି, ଆପଣମାନେ ଚାପ୍ଟର ଗୁଡ଼ା ବି ଦେଖିନିଅନ୍ତୁ। ଏବଂ ଯଦି ଆପଣଙ୍କୁ PDFଟି ଦରକାର, ମୁଁ PDFଟି ଅଲରେଡ଼ି ଆମର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଇଠୁ PDFଟି ମଧ୍ୟ ପାଇପାରିବେ। ତ ଦେଖନ୍ତୁ, ଆମେ ଜଷ୍ଟ ଯଦି ତଳକୁ ଯିବା, 254ଟି ଚାପ୍ଟର ଏଠି ପୁରା ଲିଷ୍ଟ ଅଛି। Requirement of e content on Vidyadaan Diksha. ତେଣୁ ଦେଖନ୍ତୁ, ଟେକ୍ସଟ ବୁକ୍ ନେମ୍ ଦିଆଯାଇଛି, ଚାପ୍ଟର ନେମ୍ ଦିଆଯାଇଛି, ସବଜେକ୍ଟ ନେମ୍ ଦିଆଯାଇଛି, ଗ୍ରେଡ଼୍ ଦିଆଯାଇଛି। ତ କେଉଁ କ୍ଲାସ୍ର, କେଉଁ ସବଜେକ୍ଟର, କେଉଁ ଟେକ୍ସଟ ବୁକ୍ର, କେଉଁ ଚାପ୍ଟର ସବୁ ଦିଆଯାଇଛି। ତ ଦେଖନ୍ତୁ, କ୍ଲାସ୍ 6 କମ୍ପ୍ୟୁଟର, କମ୍ପ୍ୟୁଟର ଶିକ୍ଷା ପ୍ରୟୋଗ 6, କମ୍ପ୍ୟୁଟର ସମ୍ବନ୍ଧୀୟ ମୌଳିକ ଧାରଣା। ତ ଏଇଟା କମ୍ପ୍ୟୁଟର ବିଷୟରେ ସବୁ ଅଛି। ତ ଦେଖନ୍ତୁ, କ୍ଲାସ୍ 6 ଇଂଲିଶ ବି ଏଠି ଅଛି, ମାଇ ଇଂଲିଶ ବୁକ୍ କ୍ଲାସ୍ 6ର NL। ଏବଂ ଦେଖନ୍ତୁ, class 6 English, class 7 English, English reader 7ର। ତେବେ ଦେଖନ୍ତୁ, ସବୁ ବିଷୟ ଗୁଡ଼ିକ ଏଠି ଅଛି, 6ର ବି, 7ର ବି ଆପଣ ଦେଖିପାରୁଛନ୍ତି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। 8ର ବି ଅଛି। ଦେଖନ୍ତୁ, ଇଂଲିଶର ସବୁ ଷ୍ଟୋରିଜ୍ ବା ପାଷ୍ଟ ଆଣ୍ଡ ପ୍ରେଜେଣ୍ଟର ବି ଅଛି। ତେଣୁ ଆପଣମାନେ ଭାଗ ନେଇପାରିବେ। କେବଳ 8 9 ନୁହେଁ, 1 2 3 ବି ଅଛି। ଆପଣମାନେ ଯେତେବେଳେ 254ଟି ଚାପ୍ଟର ପୁରା ଦେଖିବେ, ଆପଣମାନେ ଜାଣିବା ପାଇଁ ପାଇବେ। ତ କ୍ଲାସ୍ 9ର ଇଂଲିଶ ଗ୍ରାମାର ବି ଅଛି କିଛି ଗୁଡ଼ା ଚାପ୍ଟର। ଆପଣଙ୍କୁ ଏଇ ଚାପ୍ଟର ହିଁ କରିବା ପାଇଁ ପଡ଼ିବ। ଆପଣ ଏଇ ଚାପ୍ଟର ଭିତରୁ ବାଛିପାରିବେ ଯେ କେଉଁ ଚାପ୍ଟରରେ ଆପଣ ଭିଡ଼ିଓ ବା ଇ କଣ୍ଟେଣ୍ଟ କରିବା ପାଇଁ ଚାହାନ୍ତି। ତ ଦେଖନ୍ତୁ, କ୍ଲାସ୍ 3 ବି ଏଇଠି ଅଛି। ଦେଖନ୍ତୁ, ଜଣା ଅଜଣାର ଦେଖନ୍ତୁ, ବହୁତ ଗୁଡ଼ା ବିଷୟ ଏଠି ଜଣା ଅଜଣାରେ ଅଛି। ଏବଂ ଦେଖନ୍ତୁ, କ୍ଲାସ୍ 8 ଆମର ଜୋଗ୍ରାଫି ଏବଂ ଜୋମେଟ୍ରି ବି ଅଛି। ତ ଦେଖନ୍ତୁ, ହିନ୍ଦୀ ବି ଅଛି। ଏମିତିକା 254ଟି ପୁରା ଚାପ୍ଟର ଅଛି। ଆପଣଙ୍କୁ ଯଦି PDF ଦରକାର, ମୋତେ କହିବେ, ମୁଁ ଆପଣଙ୍କୁ, ସରି, ଆମର ଡେସ୍କ୍ରିପସନ୍ ବକ୍ସରେ ଆମର PDFଟି ଥିବ। ଆପଣମାନେ ଡେସ୍କ୍ରିପସନ୍ ବକ୍ସରୁ ହିଁ ଏଇ PDFଟି ପାଇପାରିବେ। ତ ଦେଖନ୍ତୁ, ପୁରା 254ଟି ଚାପ୍ଟର ମୁଁ ଆପଣମାନଙ୍କୁ ଦେଖାଉଛି, ଗୋଟେ ପରେ ଗୋଟେ ଅଛି। ଏବଂ ଆପଣମାନେ ଯଦି ଭାଗ ନେବା ପାଇଁ ଚାହୁଁଛନ୍ତି, ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ। ଆପଣ CRC ସେମାନଙ୍କ ଥ୍ରୋରେ କେମିତି DO ଅଫିସରେ ପଚାରି କେମିତି ଆପଣ ନେମ୍ଟି ରେକମେଣ୍ଡ ହେବ ବା ଆପଣ କେମିତି ନାମଟି ଦେଇପାରିବେ, ତ ସେଇ ଅନୁସାରେ ଚେଷ୍ଟା କରନ୍ତୁ। ଏଇଟା 11 ତାରିଖ ସୁଦ୍ଧା ଅଛି। ତେଣୁ ଆପଣମାନେ ଜଲ୍ଦି କାଲି ହିଁ ଆପଣ CRCକୁ କଣ୍ଟାକ୍ଟ କରି କୁହନ୍ତୁ ଏବଂ ସେଇ ଅନୁସାରେ କେମିତିଆ କ'ଣ ହେବ ଆପଣମାନେ CRCକୁ ପଚାରି ବୁଝନ୍ତୁ। ତ ଦେଖନ୍ତୁ, ଆମର ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଏବଂ ଏ ନେଇ ଯଦି କିଛି ଡାଉଟ୍ ଥିବ, ଆମ କମେଣ୍ଟ ବକ୍ସରେ ପଚାରି ପାରିବେ। ତ ସେଥି ମଧ୍ୟ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।